ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ତିନିଦିନିଆ ଓଡ଼ିଶା ଟ୍ରାଭେଲ ବଜାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଫ୍ଲାଗସିପ୍ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଭାରତର ଘରୋଇ କ୍ରେତା ତଥା ଅନ୍ତର୍ଜାତୀୟ ବଜାରରେ ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳ ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବା ଓଡ଼ିଶା ଟ୍ରାଭେଲ ବଜାର 2022ର ମୂଳ ଉଦ୍ଦେଶ୍ୟ। ଓଡ଼ିଶାକୁ ବିଶ୍ୱରେ ଏକ ବିବିଧ ପର୍ଯ୍ୟଟନ ହବ୍ ଭାବରେ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। କାର୍ଯ୍ୟକ୍ରମରେ ଘରୋଇ ଟୁର୍ ଅପରେଟର୍ସ ଏବଂ ବିଦେଶୀ ଟୁର୍ ଅପରେଟର୍ସଙ୍କ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏହାପରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାତ୍ରା କରାଯିବ। ବିକ୍ରେତାମାନେ ତିନିଦିନିଆ ପ୍ରଦର୍ଶନୀରେ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବାର ମଧ୍ୟ ସୁଯୋଗ ପାଇବେ। ଏହି କାର୍ଯ୍ୟକ୍ରମରେ ଦେଶ ସହିତ ବିଦେଶୀ ଟୁର୍ ଅପରେଟର ବି ସାମିଲ ହେବେ।
କି ଆମର ଟୁରିଜିମଟା ଗୋଟେ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟକ୍ରମ ଆମର ସରକାରଙ୍କର। ତ ଆକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆକୁ ଆଗକୁ ଲୋକପ୍ରିୟ କରିବା ପାଇଁ ଏବଂ ବିଶ୍ୱ ବଜାରକୁ ଏ ବିଷୟକୁ ଜଣାଇବା ପାଇଁ ଆଜିର ଏ ଆୟୋଜନ। ଟୁରିଜିମ୍ ଗୋଟେ source of income, revenue generation ସବୁ ସରକାରଙ୍କର ଥାଏ। ତ ଆଜି ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଏଇ ଆମର ଯେଉଁ ଟ୍ରାଭେଲ୍ ବଜାରର ଆୟୋଜନ କରିବା ପାଇଁ ଆପଣମାନଙ୍କର ଯେଉଁ ଉପସ୍ଥିତି ଅଛି, ସେଇ କାର୍ଯ୍ୟକ୍ରମ ସୁଦୂର ପ୍ରସାର ହେବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, 2 ବର୍ଷ ପରେ, 2 ବର୍ଷ ଭିତରେ ହୋଟେଲ୍ସ, ଟୁର୍ ଅପରେଟର୍ସ, ବହୁତ tour operator offices in India, they have closed down. So ବର୍ତ୍ତମାନ every state in the country is competing with each other to get high volume of domestic tourist traffic. ସେଥିପାଇଁ କି ଏ ବର୍ଷ 80% of the tour operators who have been invited are from the domestic tourism segment.